ସାର୍ କହିଲେ ଆଉ ସବୁ କେମିତି ଅଛନ୍ତି, ଏସଏଚଜି ମାଆ ମାନେ କେମିତି ସବୁ ଚାଲିଛି, ଆଉ ଆପଣ ଯେଉଁ କାମ କରୁଛନ୍ତି ଆଉ ଟିକେ ଭଲରେ କାମ କରନ୍ତୁ। ତାପରେ ହିଲ୍ ଭ୍ୟୁ ଯେଉଁ ଆମର ହିଲ୍ ଭ୍ୟୁ ପାର୍କ ଉପରେ ଯେଉଁ ମୁଁ ବି ମେମ୍ବର ଅଛି, ଆଉ ଏଇଟା ବି ଟିକେ ଡେଭଲପ୍ ପାଇଁ ବି ସବୁ ସହଯୋଗ କରନ୍ତୁ, ସମସ୍ତଙ୍କ ମିଳିତରେ କାମ କରନ୍ତୁ, ଆଉ ଯେମିତିକି ଟିକେ ଡେଭଲପ୍ ହେବ, ଅନ୍ୟମାନେ ଆସିକି ଯେମିତି ଖୁସି ହେଇକି ଯିବେ, ଏସବୁ କହିଛନ୍ତି। ଆଉ ଆମେ ଭେଟିକି ଟିକେ ଖୁସି ହେଲୁ, ଯେହେତୁ ଆମେ ଖାଲି ନ୍ୟୁଜ୍ରେ ଦେଖୁଥିଲୁ ନା ଟିଭିରେ ଶୁଣୁଥିଲୁ, ସେ ତାପରେ ତେଣୁ ଏବେ ସାମ୍ନାରେ ଭେଟାଭେଟି ହେଇପାରିଛୁ, ସାରଙ୍କୁ ବି ଫୁଲତୋଡ଼ା ଦେଇପାରିଛୁ, ତେଣୁକୁ ଟିକେ ଖୁସି ହେଇଛୁ।
ଆଉ ଆମେ ମହିଳାମାନଙ୍କ ପାଇଁ ବେଶୀ ସବୁ କିଛି କରିଛନ୍ତି, ସେଥିପାଇଁ ଆମେ ସମସ୍ତେ ତାଙ୍କୁ ଦେଖିବା ପାଇଁ ଆସିଛୁ। ନାଇଁ, ଦେଖି ଭାବିନଥିଲି ଆଜ୍ଞା ଦେଖିବି କହିକି, ଫାର୍ଷ୍ଟ ଟାଇମ୍ ଆଜି ଦେଖିକି ବହୁତ ଖୁସି ଲାଗୁଛି।
ସେ ଆସନ୍ତି ମିଶନ ଶକ୍ତିର ମାଆମାନଙ୍କୁ ଭେଟିବା ପାଇଁ, ତାଙ୍କର କିଛି ସମସ୍ୟା ବୁଝିବା ପାଇଁ। ଆଉ ତାଙ୍କେ ଆମେ ଆମର ସମସ୍ୟା କିଛି ଗ୍ରିଭାନ୍ସ ଆକାରରେ ଆମେ ଦେଇଛୁ, ଆପ୍ଲିକେସନ୍ ଦେଇଛୁ, ତାଙ୍କୁ ଆପ୍ଲିକେସନ୍ ବି ତାଙ୍କେ ରିସିଭ୍ କଲେ। ତାପରେ ବହୁତ ଖୁସି ଅଛୁ, ହାତ ମିଳେଇଲୁ, ପାଖରେ ଭେଟିକି ବହୁତ ଖୁସି ଅଛୁ। ନିହାତି ଭାବରେ ରହିବ ସେଇଟା। ସେ ଆସନ୍ତି ଯେହେତୁ ମିଶନ ଶକ୍ତିର ମାଆମାନଙ୍କୁ କିଛି ଡେଭଲପ୍ କରିବା ପାଇଁ ଆସିଛନ୍ତି, ତ ଆମେ ଆଶା ରଖିଛୁ ଭି.କେ. ପାଣ୍ଡିଆନ 5T ସାର୍ ଯେତେବେଳେ ଆମ ଗହଣକୁ ଆସିଛନ୍ତି, ଆମର ମିଶନ ଶକ୍ତିକୁ କିଛି ଡେଭଲପ୍ କରିବେ ବୋଲି ଆମେ ଆଶା ରଖିଛୁ। ଡେଭଲପ୍ କରିଛନ୍ତି ସେ ମିଶନ ଶକ୍ତି ମାଆମାନଙ୍କୁ କିଛି ଲୋନ୍ ଆକାରରେ ଦେଇକି ତାଙ୍କର କିଛି ସ୍ୱାବଲମ୍ବୀ ହେଇପାରିଛନ୍ତି ମହିଳାମାନେ। ଆମେମାନେ ସବୁ ଗ୍ରୁପ୍ରେ ଥାଇକି ସବୁ ସ୍ୱାବଲମ୍ବୀ ହେଇପାରିଛୁ, ଲୋନ୍ ଆକାରରେ ପଇସା ଦେଇଛନ୍ତି କି ସବୁ କିଛି ସେମିତି ଦେଇଛନ୍ତି, ତ ସେମିତି କିଛି ଆଗକୁ କରିବେ ବୋଲି ଆମେ ଆଶା ରଖିଛୁ। ସେ ଉଦ୍ଦେଶ୍ୟ ନେଇକି ଆମେ ଆସିଛୁ, ସାର୍ ବି ଆସନ୍ତି, ଆମର କିଛି ଉଦ୍ଦେଶ୍ୟ ପୂରଣ କରିବେ ବୋଲି ଆଶା ରଖିଛୁ।
ଗୁଡ଼ାକ କହିଲେ ଆମକୁ ଟିକେ ଖୁସି ଲାଗିଲା, ଆଉ ସବୁ ମାଆମାନଙ୍କୁ ବି ଆଗ୍ରହ ଉତ୍ସାହ ଦେଲେ, ଆଉ ସବୁ ସମସ୍ତଙ୍କୁ ଯେମିତି ମାଆମାନେ ଇଏ କରିବେ, ସାହାଯ୍ୟ ସହଯୋଗ କରିକି ଆଗକୁ ବଢ଼ିବେ, ସେସବୁର ଆଉ ଆଗକୁ ବଢ଼ ମାଆମାନେ, ଏକତା ହୁଅ, ଏକ ହେଇକି ସମସ୍ତେ ସଂଗଠନ କର, ମାଆମାନଙ୍କ ଦ୍ୱାରା ହିଁ ସବୁ କିଛି ଆଗକୁ ବଢ଼ିବ, ମାଆମାନେ ଏକ ହେଲେ ଆମ ଦେଶ ବି ଏକ ହେବ, ଏମିତି ସବୁ ଏଗୁଡ଼ାକ କହିଲେ।
କେମିତି ଲାଗିଲା ଆପଣଙ୍କୁ?
ବହୁତ ଖୁସି ଲାଗିଲା।